ନାରଦ, ତୁ ହଠାତ୍ ଏଠାରେ କାହିଁକି ନାରଦ?
ନାରାୟଣ।
ତୁ ହଠାତ୍ ଏଠାରେ କାହିଁକି?
ମୁଁ ଆସିବା ପାଇଁ ବାଧ୍ୟ ହେଲି ଅଗ୍ରଜ।
ନାରଦ।
ନାରାୟଣ ନାରାୟଣ। କିନ୍ତୁ ହଠାତ୍ ଆପଣ ରାଗିଲା ରାଗିଲା ପରି ଜଣା ପଡୁଛନ୍ତି।
ନାରଦ, ନାଇଁ ନାରଦ ନାଇଁ, ତୁ କଣ ଥାଇ ଆସିଛୁ କଟା ଘାରେ ଚୂନ ମାରିବା ପାଇଁ କଳିର ନାରଦ?
ମୁଁ ଯାହା ଦେଖିଥାଇ, ଯାହା ଶୁଣିଥାଇ, ଠିକ ସେଇ କଥା କହିଥାଇ ଅଗ୍ରଜ।
ନାରଦ। ନାରଦ।
ଠିକ ସେଇ କଥା କହିଥାଇ।
ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମାନେ ଏଇ ଦେବଦେବ ମହାଦେବଙ୍କର କଥା କହିବା ପାଇଁ।
ନାରଦ!
ନା, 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 ନା। ଆମ ସତୀ କଥା ଅଗ୍ରଜ, ସତୀ କଥା।
ଆମ ସତୀ କଥା? ସତୀ କଥା ତୁ କଣ ଜାଣିଛୁ ନାରଦ? ଆଉ କଣ ଶୁଣିଛୁ?
ମୁଁ କଣ ଜାଣିଛି?
ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ସତୀ ତ ବର୍ତ୍ତମାନ ଛୋଟ ପିଲା ହୁଏ ନାହିଁ।
ହେ ନାରଦ।
ଛୋଟରୁ ବଡ ହୋଇସାରିଛି ଅଗ୍ରଜ।
ହେ ନାରଦ।
ବର୍ତ୍ତମାନ ଆମ କନ୍ୟା ସତୀ ଯୁବତୀ ବୟସରେ ପଦାର୍ପଣ କରିସାରିଛି। ଆଉ ଯୁବତୀ ବୟସ ହେଉଛି ଏମିତି ଏକ ବୟସ ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ହୁଅନ୍ତି। ଅଥଚ ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା ଏତେ ବଡ଼ ହୋଇସାରିବା ପରେ ମଧ୍ୟ ତାକୁ ବିବାହ ନଦେଇ ନିଜ ପୁରରେ କେମିତି ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ଅବଶ୍ୟ ନାରଦ, ଅବଶ୍ୟ ଏକଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି ନାରଦ। ନାରଦ, ବର୍ତ୍ତମାନ ପାଇଁ ତ ଆମ ସତୀ ଯୁବତୀ ହୋଇସାରିଛି।
ଅବଶ୍ୟ।
ନିଶ୍ଚୟ ନିଶ୍ଚୟ ନାରଦ, ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ, ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ। ଅବଶ୍ୟ ଅଗ୍ରଜ, ଏ ସଂସାର ମଧ୍ୟରେ ଅନେକ ଦାନ, ଅନେକ ପୁଣ୍ୟ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ ହେଉଛି କନ୍ୟାଦାନ।
ନାରଦ।
କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ।
ନାରଦ।
କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜ ହି ଝଟତି, କେଉଁ ଦେବତା ତା ହୋଇବେ ପତି। ସତୀ ପାଇଁ ପତି ଖୋଜ ହି ଝଟତି, କେଉଁ ଦେବତା ତା ହୋଇବେ ପତି। ଏବେ କର ଅନୁମାନ ମାନ ମାନ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ସତ୍ୟକୁ ହେ ଆର୍ତ ତ୍ରାଣ ତ୍ରାଣ ତ୍ରାଣ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ।
ନାରଦ।
ନାରାୟଣ ନା।
ଅବଶ୍ୟ ନାରଦ, ଅବଶ୍ୟ। ଆରେ କନ୍ୟାଦାନ ହେଉଛି ତ ମହାପୁଣ୍ୟ।
ଅବଶ୍ୟ।
ହେଲେ ନାରଦ, କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି? ମୁଁ କିଛି ସ୍ଥିର କରିପାରୁନାହିଁ ନାରଦ। କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି?
କିଏ? କିଏ ହେଇପାରିବ?
କିଏ ହୋଇପାରିବ? କିଏ? ହଁ, ମନେ ପଡ଼ିଗଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ, କିଏ ସେ ଏବେ?
ମୋ ସତୀ ପାଇଁ ନା ମୋ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟ ପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
କିଏ ସେ? ଛି, ଦେବରାଜ ଇନ୍ଦ୍ର?
ଅବଶ୍ୟ ନାରଦ।
ତୁ ତୁଣ୍ଡରେ ଧରନ୍ତୁ ନାହିଁ।
ନାରଦ।
ନାରାୟଣ ନାରାୟଣ, ସେ ଦେବରାଜ ଇନ୍ଦ୍ର ଅଟନ୍ତି ଜଣେ ନାରୀ ଲମ୍ପଟି ପୁରୁଷ।
ନାରଦ।
ଦିବାନିଶି ଯାହାର ଚତୁଃପାର୍ଶ୍ୱରେ କେବଳ ସୁନ୍ଦରୀ ଅପ୍ସରୀ ମାନଙ୍କର ହୁଲକ୍ନା ନୃତ୍ୟ ଗୀତର ଆସର, ସେଇଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ବିବାହ କରିବା ଆମ ସୁକୁମାରୀ ଅଲିଅଳି କନ୍ୟା ମାତା ସତୀ।
ନାରଦ, ଆଉ କିଏ, ଆଉ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି? କିଏ ହୋଇପାରିବ? କିଏ, କିଏ? ହଁ, ମନେ ପଡ଼ିଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ, କିଏ ସେ ଏବେ?
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟ ପତି ହୋଇପାରିବେ ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ହଁ, କିଏ ସେ? ନାରାୟଣ ନାରାୟଣ।
ନାରଦ।
ପ୍ରଭୁ ନାରାୟଣ।
ଅବଶ୍ୟ ନାରଦ।
ନାରାୟଣ ନାରାୟଣ।
ନାରଦ।
ନାରାୟଣ ପରା ଅନେକ ପୂର୍ବରୁ ବିବାହିତ ପୁରୁଷ।
ନାରଦ।
ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ଲକ୍ଷ୍ମୀ ଆଉ ଜଣେ ହେଉଛନ୍ତି ସରସ୍ୱତୀ। ହରେ ରେ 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 ରେ, ଯେଉଁ ପରିବାର ମଧ୍ୟରେ ଦୁଇ ସଉତୁଣୀଙ୍କର କଳହ ଆଦୌ ପରିସମାପ୍ତି ହୋଇପାରେ, ସେଇଭଳି ଏକ କଳହପ୍ରିୟ ପରିବାର ମଧ୍ୟରେ ପୁଣି ବିବାହ କରିବା ଆମର ଅଲିଅଳି ସୁକୁମାରୀ କନ୍ୟା ମାତା ସତୀ।
ନାରଦ। ନାରଦ, ତାମାନେ ତ୍ରିପୁର ମଧ୍ୟରେ ମୋ ସତୀ ପାଇଁ କେହି ହେଲେ ଯୋଗ୍ୟପତି ହୋଇପାରିବେ ନାହିଁ। ନାରଦ, ଆରେ ତୁ ତ ହେଉଛୁ ମୋ ସତୀର ସାନ ବାପା, ତେବେ ତୁ କହ ନାରଦ, କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି?
ଅଗ୍ରଜ, ଅବଶ୍ୟ
କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି। ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଛନ୍ତି ଅଗ୍ରଜ।
ଅଛନ୍ତି? ତେବେ କହ ନାରଦ, ସେ ମହାପୁରୁଷ କିଏ ସେ?
ନାରାୟଣ।
ନାରଦ, ସେ ମହାପୁରୁଷ କିଏ ସେ?
ଆମ କନ୍ୟା ସତୀ ପାଇଁ ଏ ତ୍ରିଭୁବନ ମଧ୍ୟରେ ଏମିତି ଜଣେ ମହାନ ପୁରୁଷ ଅଛନ୍ତି, ଯେ ଅଟନ୍ତି ଧନରେ ମହାନ,
ଧନରେ ମହାନ,
ଜ୍ଞାନରେ ମଧ୍ୟ ମହାନ,
ଜ୍ଞାନରେ ବି ମହାନ,
ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି। ନାରାୟଣ ନାରାୟଣ।
ତିନିପୁର ଜନତା ଯାହାଙ୍କ ଦିବ୍ୟଚରଣ ତଳେ ନତମସ୍ତକ ହୁଅନ୍ତି, ସେ ମହାପୁରୁଷ କିଏ ସେ ନାରଦ?
ଅବଶ୍ୟ
କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି। ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଗ୍ରଜ, ସେ ଆଉ କେହି ନୁହନ୍ତି। ନାରାୟଣ ନାରାୟଣ, ସେ ହେଉଛନ୍ତି କୈଳାସ ଦେଶ ଦେବଦେବ ମହାଦେବ।
ତାର କେବରେ ଦ୍ରବର ସାହସ ହେଲା ନାରଦ, ତାର କେବରେ ଦ୍ରବର ସାହସ ହେଲା ସେ ଶିବ ଲମଟକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ। ପୁନର୍ବାର ସେ ଶିବ ଲମଟକୁ ମୋ ସମ୍ମୁଖରେ ଉଚ୍ଚାରଣ କଲେ ମୁଁ ତୋର ଚିହ୍ନଟାକୁ ସବୁଦିନ ପାଇଁ ଉତ୍ପାଦନ କରିଦେବି। କାରଣ ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, ଗଲା ସମ୍ମାନ। ଏତେ ତାର ଗର୍ବ, ଏତେ ଅହଙ୍କାର, ଆଉ ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ।
ଚୁପ୍ କରନ୍ତୁ ରାଜା ଦକ୍ଷ ପ୍ରଜାପତି।
ନାରଦ,
ଆପଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ଏତେ ପ୍ରଲୋଭନ ରାଜ୍ୟ, ପରିଶେଷରେ ମୋର ଗୁରୁଦେବ ଦେବଦେବ ମହାଦେବଙ୍କୁ ଅସମ୍ମାନ ପ୍ରଦର୍ଶନ କରି ଏ ଦେବର୍ଷି ନାରଦକୁ ମାଡ଼ ଦେବେ, ମାଡ଼ ଦେବେ ଏଇ ଦେବର୍ଷି ନାରଦକୁ।
ନାରଦ, ନାରଦ, ନାରଦ,
ଏଇ ଦେବର୍ଷି ନାରଦ ଅଟେ ମୁନି କୁଳ ତିଳକ ଯତି ଚକ୍ର ଚୂଡ଼ାମଣି।
ନାରଦ,
ତିନିପୁର ଜନତା ଯେଉଁ ଦେବର୍ଷି ନାରଦର ଚରଣ ବନ୍ଦନା କରନ୍ତି, ଆପଣ ସେଇ ବ୍ରହ୍ମପୁତ୍ର ଦେବର୍ଷି ନାରଦକୁ ମାଡ଼ ଦେଇଛନ୍ତି ଅଗ୍ରଜ, ମାଡ଼ ଦେଇ, ମାଡ଼ ଦେଇ।
ନାରଦ, ନାରଦ, ନାରଦ,
ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି, ଦେବର୍ଷି ନାରଦକୁ ଦେଇଥିବା ମାଡ଼ର ତୀବ୍ର ଅପମାନ ଆପଣଙ୍କୁ ହିଁ ସହ୍ୟ କରିବାକୁ ପଡ଼ିବ।
ନାରଦ,
ମନେ ପକାନ୍ତୁ ରାଜା ଦକ୍ଷ ପ୍ରଜାପତି ମହୋଦୟ, ମନେ ପକାନ୍ତୁ ଅତୀତର ସେହି କାରୁଣ୍ୟ ରହସ୍ୟକୁ ମନେ ପକାନ୍ତୁ।
ନାରଦ,
ଯେତେବେଳେ ସମଗ୍ର ସୃଷ୍ଟି ଜଳ ଏବଂ ଅନ୍ଧକାର ପରିବେଷ୍ଟିତ ହୋଇଥିଲା, ସେତେବେଳେ ଆପଣଙ୍କର ଜନ୍ମ ଆଦୌ ହୋଇନଥିଲା। ସେତେବେଳେ ଜନ୍ମ ହୋଇଥିଲେ ସୃଷ୍ଟି ଚରାଚରକୁ ରକ୍ଷଣ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆପଣ ସେତେବେଳେ ଆଦୌ ଜନ୍ମ ହୋଇନଥିଲେ। କୁହନ୍ତୁ, କିଏ କାହାକୁ ଦେବ ନମସ୍କାର? ବଡ଼ ସାନକୁ ଦେବ ନା ସାନ ବଡ଼କୁ ଦେବ?
ନାରଦ,
ନାରାୟଣ ନାରାୟଣ। ରାଜା ଦକ୍ଷ ପ୍ରଜାପତି, ଆପଣଙ୍କର ଅଲିଅଳି କନ୍ୟା ସତୀ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ କେହି ହେଲେ ଜଣେ ତପସ୍ୱୀ, ରାଜର୍ଷି, ମହାନ ବିଜ୍ଞ ବରପାତ୍ର ନାହାନ୍ତି ଯେ ତାକୁ ପତ୍ନୀ ରୂପରେ ଗ୍ରହଣ କରିନେବେ।
ନାରଦ, ନାରଦ, ନାରଦ,
ନାରାୟଣ ନାରାୟଣ। ଆମ କନ୍ୟା ସତୀ ସେଇ ଜଣକୁ ବିବାହ କରିବ ଯାହାକୁ କି ମଧ୍ୟସ୍ତ୍ରୀ ରୂପରେ ବର୍ଣ୍ଣନ କରିଦେବ ଏଇ ବ୍ରହ୍ମାପୁତ୍ର ଦେବ।
ନାରଦ,
ନାରାୟଣ ନାରାୟଣ। ଆଉ ସେଇ ଜଣକ ହେଉଛନ୍ତି, ସେଇ ଜଣକ ହେଉଛନ୍ତି ସେଇ ବିଷକଣ୍ଠ ଦେବ ଦେବ ମହାଦେବ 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 ମହାଦେବ।
ନାରଦ,
ନାରାୟଣ।
ନାରଦ, ନାରଦ। ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ ମେଥ ନବକ ଜପେ ବଲଚେ ତ୍ରିପୁର ମଧ୍ୟରେ। ସେ ପୁଣି ମତେ ସମ୍ମାନ ନ ଦେଇ ସମ୍ମାନ ଦେବ ସେ ଲଙ୍ଗଳ ମହାଦେବ। ନାଇଁ, ମୁଁ ତୁମ ମାନଙ୍କୁ କେବେ ନ କରିବି କ୍ଷମା। ନେବେ ତୁମ ମାନଙ୍କ ଠାରୁ।
ପିତା,
ସତୀ, କଣ ହେଇଛି ରେ ମା? ତୁ କାହିଁକି ଏପରି ଭୟ ବିବ୍ରତ ହେଇ ଧାଇଁ ଆସିଛୁ ମୋର ନିକଟେ? କହ ମା, କଣ ହେଇଛି କହ।
ପିତା, ଯାଇଥିଲୁ ନଦୀକି ସ୍ନାନ କରିବା ପାଇଁ, ହେଲେ ହଠାତ୍ ସେ ରାକ୍ଷସଟା କଲା ଆକ୍ରମଣ।
ନାଇଁ ସତୀ, ନାଇଁ। କାହାର ଏପରି ଦ୍ରବର ସାହସ? ସେ ପୁଣି ତୋତେ ଏକୁଟିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା।
ସେଇ ରାକ୍ଷସ ଭଦ୍ରାସୁର।
ଭଦ୍ରାସୁର! ନାଇଁ ସତୀ, ନାଇଁ ସତୀ, ନାଇଁ ସତୀ, ନାଇଁ। ସେ ଭଦ୍ରାସୁରଟାର ଏପରି ଦ୍ରବର ସାହସ ହେଲା କିପରି? ସେ ପୁଣି ତୋତେ ଏକୁଟିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା। ନାଇଁ, ସେ ଭଦ୍ରାସୁରଟାକୁ ମୁଁ କେବେ ନ କରିବି କ୍ଷମା। ନେବେ ତା ଠାରୁ ମୁଁ ଚରମ ପ୍ରତିଶୋଧ।
ପିତା, ପିତା।
ସତୀ, ତୁ କହିପାରିବୁ ସତୀ, ସେ ଦାନବ ହସ୍ତରୁ ତୋତେ କିଏ ସେ ରକ୍ଷା କଲା? ଦେଇପାରିବୁ ତାହାର ପରିଚୟ? ଦେଇପାରିବୁ?
ହଉ ପିତା, ମୁଁ ଦେଇପାରିବି ତାଙ୍କର ପରିଚୟ। ସେ ଆଉ କେହି ବି ନୁହନ୍ତି ପିତା, ସେ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ସେଇ ଦେବ ଦେବ ମହାଦେବ।
ଚୁପ୍ କର ସତୀ। ସେ ଲଙ୍ଗଳା ମହାଦେବଟା, ସେ ଲଙ୍ଗଳା ମହାଦେବଟା ସେ ଦାନବ ହସ୍ତରୁ ରକ୍ଷା କରି ମୋ ପ୍ରତି ଦୟା ଦେଖାଇଛେ, ଦୟା। ନାଇଁ ସତୀ, ନାଇଁ। ସେ ଲଙ୍ଗଳା ମହାଦେବଟାକୁ ମୁଁ କେବେ ନ କରିବି କ୍ଷମା।
ପିତା,
ନେବେ ତା ଠାରୁ ମୁଁ ଚରମ ପ୍ରତିଶୋଧ।
ପିତା,
କାରଣ ମୁଁ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରଜା। ଯାହା ବି ଚାହେଁ ଠିକ ସେଇଆ ହିଁ କରିଥାଏ।
ପିତା, ପିତା, ପିତା।
ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ କେବେ ହେଲେ ସେଇ ଦେବ ଦେବ ମହାଦେବଙ୍କୁ ଭୁଲି ପାରିବିନି ପିତା। ମୁଁ କେବେ ହେଲେ ସେଇ ଦେବ ଦେବ ମହାଦେବଙ୍କୁ ଭୁଲି ପାରିବିନି। ମୁଁ ଦେଇ ସାରିଛି ତାଙ୍କୁ ମନ ପ୍ରାଣ ହୃଦୟ, କାହିଁକି ନା ଭଲ ପାଉଛି ମୁଁ ଜୀବନ